ଭାଇମାନେ ନମସ୍କାର, ଜୁହାର, ଦିଲସେ ଗୁଡ୍ ମର୍ଣ୍ଣିଂ। ଆଇ ଦେଖମା କି ଆମର ବାଗଝୁଲା ଆଶ୍ରମ କାଁ ଦେଲେ କି ଆଶ୍ରମରେ ପଚରାମା ଯେ କି କେନ୍ତା କରି ଧର ମା ମାନେ ଆସିପାରବେ ଆଶ୍ରମ କି କେନ୍ତା କଣ୍ଟାକ୍ଟ କରିପାରବେ ଆଉ କେନ୍ତା କେନ୍ତା ସୁବିଧା ଅଛି ସେ ବିଷୟରେ ପଚରାମା। ଆଉ ଆଜକାଲ ତ କାଁ ବାବୁ ନିଜର ପୁଅମାନେ ବି ପଚରାବା ନିଜର ମା ବାପାକେ ବୋଲେ କେନ୍ତା ଆଶ୍ରମରେ କିନି ସେମାନେ ଯୋଗାଯୋଗ କରିପାରବେ ଆଉ କେନ୍ତା ସେ ବିଷୟରେ ପଚରାମା କିନି। ଏଇଟା ଆଶ୍ରମ ରାସ୍ତା, ଏଇଟା ବାଗଝୁଲା ଆଶ୍ରମ ରାସ୍ତା ଏଇଟା ଦେଖିପାରୁଥିବ। ଆଉ ଇଆଡ଼େ ଏଇଟା ଆମର ଆଗଲପୁର, ଏଇଟା ଆଗଲପୁର ରାସ୍ତା, ଏଇଟା ଆଗଲପୁର ଆଡ଼େ ଆସିଲେ। ଆଉ ଏଇଟା ଆମର ଇଆଡ଼କେ ଯିବା ଡୁଙ୍ଗରିପାଲି ବୋଲେ ଭାବ ଯେ ଆମ ଇଆଡ଼ୁ ଆଗଲପୁର ଆଡ଼ୁ ଆସିଲେ କିନି ଏଇଟା ଗୋଟେ ବଣାବାହାଲ କସନ୍ ନା, ବଣାବାହାଲ କସନ୍ ବୋଲେ ବଣାବାହାଲ ନେଇକି ଯେନ୍ତା ଆସିବ ଏଇଟା ଆମ ଆଶ୍ରମକେ ଯିବ। ଏଇଟା ବାଗଝୁଲା ଆଶ୍ରମ କହେସନ୍। ବଣାବାହାଲ ଏଇଟା ଆସିବ। ଏନ୍ତା ଟନି ଗୋଟେ ଖମାଟେ ଅଛି, ଦେଖ, ଏଇଟା ଗୋଟେ ଖମାଟେ ଅଛି। ଆଉ ଏଇ ବାଟୁ ଯିବ ଆଶ୍ରମ। ଆର୍ ଲିଖା ହେଇଛି ଏଇଟା ସମୀର ବିଦ୍ୟା ଆଶ୍ରମ ଆଦି ଲିଖା ହେଇଛି ଏଇଟା, ଏନେ ଜାଣିପାରବ। ଦେଖି କ୍ୟାମେରାମ୍ୟାନ୍ ସାମ୍ନାକେ ଦିଅ, ଯ ସାମ୍ନାକେ ଯ, ସାକେ ଯ ସାକେ। ଦେଖ, ଏଇଟା ଲିଖା ହେଇছে ଆଶ୍ରମର ରାସ୍ତା ଲିଖା ହେଇছে, ସ୍ୱାଗତମ ଲିଖା ହେଇছে, ସ୍ୱାଗତମ ସମୀର ବିଦ୍ୟାଙ୍କ ଆଶ୍ରମ। ବୋଲେ ଆସ, ଆଶ୍ରମକେ ଆଉ ପଚରାମା, ଚାଲ। ବାଇକରେ ଯିବା। ଚାଲ ଆଶ୍ରମ। ବାଗଝୁଲା ଆଶ୍ରମ ବୋଲେ ରାସ୍ତାରେ କିନି କେନ୍ତା କେନ୍ତା ରାସ୍ତାରେ ଆମେ ଯିମୁ ଦେଖେଇଦେମୁ। ପୁରା ଜଙ୍ଗଲ ବାଇର ଅଛି ଏଇଟା ଟିକେ। ଆଉ ବହୁତ ସୁନ୍ଦର ଜାଗାଟେ ଟିକେ, ସଫା ସୁତୁରା ଜାଗା। ଇଆଡ଼େ ଫିଲ୍ଡ ବି ଅଛି ଏଟା। ଟିକେ ଜଙ୍ଗଲ ଟାଇପ୍ର ଟିକେ ଅଛି, କାଁ ଦେଲେ ଗାଁନୁ ଟିକେ ଦୂରିଆରେ ଅଛି। ଦେଖ, ଏଇଟା ଗେଟ୍ ସାମ୍ନା ଆସିଲୁ ଆମେ ଆଶ୍ରମର, ବାଗଝୁଲା ଆଶ୍ରମ। ଆଶ୍ରମକେ ଆସିଲୁ ନ, ଦେଖମା ଆଶ୍ରମ ଇଆ। ଆଶ୍ରମ ଏଟା ଆଶ୍ରମ ଲେଖା ହେଇଛି, ଦେଖ, ଦେଖିଦିଅ, ଆମର କ୍ୟାମେରାମ୍ୟାନ୍ କହୁଛି। ଚାଲ ଆସ।
କହନା ତୁମେ।
ବଡ଼ମା ନମସ୍କାର। ନମସ୍କାର, ନମସ୍କାର। ସବୁ ଭଲ? ଆଜ୍ଞା ମାନେ ଅଛନ୍ କି ନି? ଆଚ୍ଛା, କାଁ ହେଲା? ବାବୁ ସବୁ ଭଲ? ଆଉ ବଡ଼ମା ବସିଛ। ନମସ୍କାର। ଆଉ ମୁଇଁ ଆଶ୍ରମକେ ଏଇଟା ଆଇଛେ, ବହୁତ ସୁନ୍ଦର ମା ମାନେ ବସିଛନ୍ ଆଉ ବହୁତ ବଢ଼ିଆ ଲାଗୁଛେ। କାଁ ଦେଲେ ସଫା ସୁତୁରା ଜାଗା ବି ଦେଖିପାରୁଥିବ। ଆଉ ପଚରାମା ସେ ଆଜ୍ଞା ଟିକେ। ଆଉ ମା ମାନେ କେନ୍ ଗଲେ? ଅଛନ୍, ଭିତରେ ଅଛନ୍ ବୋଲଛନ୍। ଆଉ ମା ବୋଲେ ପଚରାମା। ଇଏ ଷ୍ଟପ୍ କରିଦିଅ।
ଦେଖିପାରୁଥିବେ ଗଛ, ଜଙ୍ଗଲ ଏରିଆ ହେଲା।
ଆଉ ଗୋଟେ ମା ଟିକେ ଦେଖମା ବାହାରିଛେ। ନମସ୍କାର। ନାଇଁ, ହେନ୍ତା କିଛି ନାଇଁ, ମୁଇଁ ଏଇଛେ ବୁଲି ଆଇଛେ, ମତେ ତମମାନଙ୍କର ଆଶୀର୍ବାଦ ଅଛି, ହେନ୍ତା କିଛି ନାଇଁ। ଆଉ ଗୋଟେ ନୂଆ ହିସାବରେ ଗୋଟେ ପଚରାବାର୍ ଯାଇଛେ ଆଜ୍ଞା ଆନିକେ କି କେନ୍ତା କରି ଆମ ବାଗଝୁଲା ଆଶ୍ରମ ଜଣେ ଆସିପାରବା। କାହିଁକି ଆଜକାଲ ନିଜର ପୁଅ ବୋହ ବି ନାଇଁ ପଚରାବା, ହାଁ, ନିଜର ପୁଅ ବୋହ ବି ନାଇଁ ପଚରାବା ବୋଲେ କେନ୍ତା ଜଣେ ବାଗଝୁଲା ଆଶ୍ରମକେ ଆସିପାରବା, କେନ୍ତା କରି କଣ୍ଟାକ୍ଟ ହେଇପାରବା, ହେ ବିଷୟରେ ଶୁଣିମି।
ବାଲ ବୁଲା ପକେଇছে।
ଆଜ୍ଞା?
ବାଲ ପକେଇছে କି?
ନାଇଁ ନା, ବାଲ ନାଇଁ ପକେଇ।
ଖରା ଲାଗିଗଲା।
ହଁ, ଖରା ଲାଗେ ବୋଲେ ଆଜ୍ଞା ହନ ଟିକେ ବିପଦ କଥା ଆମ। ଆଉ ସବୁ ଭଲ ଗୋ? ହଁ, ଆଉ ନୂଆ ନୂଆ ଜଣେ କେତେ ଜଣ ଏବେ ହେଇଛନ୍।
ଏବେ ହେଇଛନ୍। ମାସେ।
ବୋଲେ କେନା ଜାଣିଲ ଇନକେ ଆସିଲ? ଆସ ଟିକେ। କେନା ଜାଣିଲ ଇନକେ ବାଗଝୁଲା ଆଶ୍ରମ ଟେ ଅଛି ବୋଲି?
ନି ଜାନି ପୁରା କିଏ ଆଣିଦେଲା ସେ ଲୋକ ନି ଚିହ୍ନି ନି ଜାନି।
ହେନ୍ତା ତମେ କେନ୍ ଗାଁର?
ମୁଇଁ ଶିକା ବେହେଙ୍ଗା ଜାଣିଛ?
ହଁ। ଶିକା ବେହେନା କେନ୍ ଅଛେ?
ବଲାଙ୍ଗୀର ଆଡ଼େ।
ବଲାଙ୍ଗୀର।
ବୋଲେ ବଲାଙ୍ଗୀର ନୁ ହେଇଛନ୍, ବହୁତ ଗୋଟେ ଗର୍ବର କଥା ଟିକେ। କାଁ ଇଏ ବହୁତ ଦୂରରୁ ବି ହଉଛନ୍ ଆମର ବାଗଝୁଲା ଆଶ୍ରମକେ, ବହୁତ ଖୁସିର କଥା ଟିକେ।
ଆମେ ଗୁଠେ ଅଛୁ।
ଗୁଠେ ବୋଲେ?
ଖେତେ ଅଛନ୍।
ଖେତେ ଅଛ, ଗାଁରେ ନେନ? କାଁ ହେଲା ଏଇ ଗାଁରେ ନେନ?
ସେ ପୂର୍ବ ଅଜା ମାନଙ୍କର ଦେହକୁ କେବ ଖେତେ ରହିଛୁ। ଗାଁ ଘର ଛୋଟ ହେଲେ କାଁ କରିବୁ?
ବୋଲେ ତାପରେ ଗାଁରେ ନେ ରହିକରି ଖେତେ ରହିଛନ୍ ହେନ୍ତା ବୋଲଛନ୍ ସେ ମା ଘରେ ଯେ କେନ୍ତା କାଁ ହେଲା ଖେତେ ରହୁଛନ୍ ବୋଲେ ସେ ଜିନିଷ ପଚାରମା ଯେ କାଁ ହେଲା ଖେତେ ରହିଲ?
ଦେଖଲ ସେ ପୂର୍ବଟା।
ପୂର୍ବ ଦିନୁ ବୋଲେ ଲୋ ତମର ଅଜା ଇ ଲୋ ବାପ ନେ କେତେ କେତେ ଜାଗା ନାଇଁ ହେଲା ବୋଲ। ବୋଲେ ଜାଗା ନାଇଁ ହେଲା ବୋଲଛନ୍, ସେଥିର୍ଲାଗି ଖେତେ ଘର ବନେଇଥିଲେ।
ପରିବାର ପଡ଼ିଲା।
ଆଉ ପରିବାର ବି ବଢ଼ିଗଲେ କିନି ବୋଲେ ସେଥିର୍ଲାଗି ଖେତେ ବନେଇଥିଲେ। ଆଉ ତମ ହଜବେଣ୍ଡ ଅଛନ୍ କି?
ନାଇଁ।
ହଜବେଣ୍ଡ ନାଇଁ, ତାର ହଜବେଣ୍ଡ ଘରେ ନାଇଁ ବୋଲଛନ୍। ଆଉ କେନା ବୋଲେ ତୁମର ପୁଅ ବୋହ ଅଛନ୍ କି?
କିଛି ନାଇଁ।
ନାଇଁ ନା, କେନ ଘଣ୍ଟା ନି ପଚରେ।
ବୋଲେ ତାର ପୁଅ ବୋହ ବି ନାଇଁନ। ଆଉ ଆଶ୍ରମ ଗୋଟେ ତ ମନ୍ଦିର ସବେ ଜାଣିଛ। ଆଉ ଆଶ୍ରା ଲାଗି ଆଉ କିଏ ଆଣିଛନ୍, କିଏ ହେଇଛନ୍ ଜାଣିଛ?
ସେଟା କିଏ ଗୋଟେ ହେଇଯିବ ଆମେ ଜାଣୁ।
ବୋଲେ ଭାବ ଯେ ଯିଏ ବି ହେଇଥିବା ଭଗବାନ ଜଣେ ହେଇଥିବେ। କାଁ ଦେଲେ ସେ ମା ଘରକୁ ଆଣିଛନ୍ ବଲାଙ୍ଗୀରନୁ, ଏତ୍କି ଦୂରକେ ଆବାଟା ମୁସ୍କିଲ ହେ। କାଁ ଦେଲେ କି ତାପରେ ତ ଖେତେ ରହିଛନ୍, ଆଉ ବାହାର ଦୁନିଆ ଜାନବେ କି?
କେତେ ରହିଛନ୍, କିଏ ଆନଲା ବି ନି ଜାନି, କିଏ ମାରମି ବେଲେ ବି ହଁ, କାଣା କରମି ବେଲେ ହଁ।
ଆଉ ଭଲ୍ କଥା ଟିକେ କହିଲେ। ଆଉ ଯିମା ସେ ମା ଆଜ୍ଞା ଟିକେ ଦିପଦ କଥା।
ଟିକେ ଫଟୋ ଟିକେ।
ବୁଆ ନମସ୍କାର। ନମସ୍କାର। ଆଉ ବୁଆର ବହୁତ ଖୁସି କଥା ଟିକେ। ନମସ୍କାର। ଆଉ ତାମାନେ ତ ବୁଲି ଯାଇଥିଲେ ବେଲେ ଲାଗୁଛି, ବୁଲି ଯାଇଥିଲ। ସବୁ ଭଲ୍, ସବୁ ଭଲ୍। ଆଉ ଇହାନ୍ ତ ବହୁତ ଖୁସି କଥା ହେଇଛେ ଯେ କେନ୍ତା କରି ଜଣେ ଆମର ଏଇ ବାଗଝୁଲା ଆଶ୍ରମକେ ତାପରେ ବି ଦେଖା ଚୁଆ କରସନ୍। ଦୂରୁ ଧରୁନ୍ କେନ୍ ଆମର କଟକ ନୁ ହେଲା କେନ୍, ହଁ, କେନ୍ କଟକ ନୁ ହେଲା, କେନ୍ ଆମର ବ୍ରହ୍ମପୁର ନୁ ହେଲା, କେନ୍ ଆମର ବରଗଡ଼ କି ସମ୍ବଲପୁର ବି କେନ୍ତା ଜଣେ ଜାନି ପାରବା କି ଆଶ୍ରମ ଟେ ଅଛି ନାଇଁ କି? ବୋଲେ ବାଗଝୁଲା ଆଶ୍ରମ ଆମର ଆଗଲପୁର, ଆଗଲପୁର ନି କେଁ? ଆଗଲପୁର ନୁ ଆସିବେ ଇନକେ 2-3 କିଲୋମିଟର। ଆମର ରାଜ ଆଗଲପୁର। ଆଉ ଆଗଲପୁର ତ ଯୁଡ଼େ ଅଛି ନା, ରାଜ ଆଗଲପୁର ନାଇଁ କି?
ରାଜ ଆଗଲପୁର ବୋଇଲେ
ଡୁଡ଼କା ବ୍ଲକ ହେ। ଆଉ ରାଜ ଆଗଲପୁର ଆମର ପଞ୍ଚାୟତ ଡୁଡ଼କା ବ୍ଲକ ନା?
ନାଇଁ, ଆଗଲପୁର ବ୍ଲକ, ଡୁଡ଼କା ଭାଇଆ।
ଓ ଭାଇଆ।
ସବୁ ଧର ନଗାଁ।
ଦୁଇ ପଦ କହିଦଉନ୍, ଦୁଇ ପଦ କହିଦଉନ୍ ଆମ କ୍ୟାମେରା ଦେଖି।
ବୋଲେ ଏଇଟା ଆମର ସେ ଆଗଲପୁର ବ୍ଲକ।
ଆଗଲପୁର ବ୍ଲକ ନାଇଁ କି?
ଡୁଡ଼କା ଭାଇଆ ଆଗଲପୁର ବ୍ଲକ ଆମର।
ଓହୋ, ବୋଲେ ହେନ୍ତା କଣ୍ଟାକ୍ଟ କରିକି ଆସିବେ। ଓ ସେ ଆଜ୍ଞା ସେ ଭେଟ ପଡ଼ମା ଚାଲ।
ବ୍ଲକଟା ସେନ ଜଣେ ତିଆରି।
ହଁ, ଠିକ।
ଆମର ଇଆଡ଼େ ଲୋକ
ହଁ, ବହୁତ ଖୁସି କଥା। ବୋଲେ ପଚରାମା ବୋଲେ କେନ୍ତା ଜାନବେ? ସେ ବବା ତ କହିଲେ ଆମର୍ ଇ ଆଗଲପୁର, ରାଜ ଆଗଲପୁର ବୋଲି। ଆଉ ହେନ୍ତା କଣ୍ଟାକ୍ଟ କରି ଆସିବେ ବହୁତ ଧୁରିଆରୁ। ଆଉ ଆସ ଟିକେ ଦେଖମା ଟିକେ। ଆଜ୍ଞା ଇଆନେ ବନେ ଲୋକ ଜମୁଛନ୍ କି ନି? ଇନେ ହଉଛନ୍ ତ ମା ମାନେ?
ହଁ।
ବହୁତ ହଉଛନ୍ ତ? ଆଉ ବହୁତ ହଉଛନ୍ ମା ମାନେ ଧୁରିଆ ଧୁରିଆ, ତାମାନେ ଦେଖା ଚୁଆ ବି କରସନ୍। ଆଉ ମା ଘରେ ରାନ୍ଧସନ୍ ବି ନାଇଁ ଗୋ?
ଜାଣନ୍ତି।
ମା ଘରେ ରନ୍ଧାବଢ଼ା ବି କରସନ୍, ବହୁତ ବଢ଼ିଆ ରନ୍ଧାବଢ଼ା କରସନ୍, ବହୁତ ଭଲ ସେବା ଦେସନ୍ ବି।
କରସନ୍।
କାଁ ବୋଲା ନାଇଁ, ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର ରାନ୍ଧସନ୍, ମୋତେ ଭଲ ଲାଗଲା। ଆଉ ବୋଲେ ଇହା କିନି ଭିତରେ ଅଛନ୍ ନାଇଁ କି? ବୋଲେ ବହୁତ ଲୋକ ଇହାନି କେତେ ଜଣ ଅଛନ୍? ହେନ୍ତା କି? ବୋଲେ ଅଛନ୍ ମନେ ତାପରେ 21-22 ଲୋକ। ବୋଲେ 21-22 ଲୋକ ଅଛନ୍। କାଁ ଥିଲେ ଇଏ ମା ମାନେ ଅଧା ଦେଖି ବି ନାଇଁ ପାରନ୍ ନାଇଁ କି? ଅଧା ଦେଖି ବି ନାଇଁ ପାରନ୍, ସେମାନେ ଭିତରେ ଅଛନ୍।
ପଡ଼ିଛନ୍।
ହାଁ?
ବିହା ବନା 25 ଲୋକ ଅଛନ୍।
ଓ ହେନ୍ତା କି 25 ଲୋକ ବୋଲେ ଟୋଟାଲ 25 ଲୋକ ଅଛନ୍ ବୋଲଛନ୍। ଇହାନ 21-22 ଲୋକ ଅଛନ୍ ନାଇଁ?
ବିହା ବନା ଦେଇଛନ୍।
ହଁ, ଆଉ ମା ଗୋଟେ ବି ଅଛନ୍।
ହଁ, ସବୁ।
ନମସ୍କାର, ନମସ୍କାର। ଆଉ ବହୁତ ଖୁସିର କଥା କି ମା ମାନଙ୍କ ସାଙ୍ଗେ ମୋତେ ଭେଟବାର୍ କେ ମିଳିଲା। ଆଉ ଭିତରେ ବି ଅଛନ୍, ଭଲ୍ କଥା ଟିକେ ହେନ୍ତା କଣ୍ଟାକ୍ଟ କରିକିରି ଆସିବେ। କାଁ ଦିଲେ ଆଜ୍ଞା ମାନେ ତ ଯେନ୍ ଆଜ୍ଞା ସେ ମୁଇଁ ପଚରେଇ ଦେଇତି କେନାରେ ଏଇ କଣ୍ଟାକ୍ଟ କରି ଦେଇ କାଣା ଯେ ବୋଲେ ସେ ଆଜ୍ଞା ନାଇଁନ। ଆଉ ସେ ଆଜ୍ଞା ଆସିଲେ କି ମୁଇଁ ପଚରାମି ବି ଆଜ୍ଞା।
ଜରୁର ସେ କହ, ବେଶୀ ଦିନ ନାଇଁ ଲଗାନ।
କେନ୍ତା କରି ସରକାର ହେଲା, କେନ୍ ଯୋଜନା ହଉଛି, କେନ୍ ବାହାର କୌଣସି ଜିନିଷ ସେ ଦେଖ।
ବୋଲେ ଟିକେ ସରକାର ଟିକେ ସୁଯୋଗ ଦେଲେ କିନି ବହୁତ ଭଲ ହେତା ବୋଲିକରି ଗୋଟେ ଆଶାଟେ। ଆଉ ସରକାର ସୁଯୋଗ ନାଇଁ ଦେବା, ଆମର ଦାସ ଆଜ୍ଞା ଦେଖୁଛନ୍ ସବୁ।
ଅନ୍ୟ ଆଡ଼କେ ଯଦି ଯାଉଛନ୍ତି କଥା, ଏଇଟା ବି ଯଦି ମନ ନାଇଁ ଦେବା, ମୋଦି କିଆ ଲୋକ।
ହଁ, ବୋଲେ ଭଲ୍ କଥା କହୁଛନ୍, ଟିକେ ଦେଖା ଚୁଆ କଲେ ବି ଭଲ୍ ଲାଗତା। ଆଉ ବୋଲେ ଠିକ୍ ଅଛେ। ବୋଲେ ଆଶ୍ରମକେ ଏଇଦିନ ବହୁତ ଭଲ୍ ଲାଗଲା ଭାଇମାନେ। ଆଉ ମା ମାନଙ୍କର ସାଙ୍ଗେ ମିଲଲି ବି ମତେ ବହୁତ ଖୁସି ଲାଗଲା। ଆଉ ଠିକ୍ ଅଛି, ଇହାନ୍ ଯିମା, ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ। ଆଉ ନେକ୍ସଟ ଭିଡ଼ିଓରେ ଆଜ୍ଞା ଆସିଲା କି ପଚରାମି ଯେ କେନ୍ତା କରି ଆସିବେ କାଣା ବୋଲିକରି। ଆଉ ତାପରେ ତ କହିଲେ ଆମର ଆଗଲପୁର, ରାଜ ଆଗଲପୁର ଆସିବେ, ଏନକେ 2-3 କିଲୋମିଟର ବୋଇଲେ। ଆଉ ଆଶ୍ରମକେ ଆଉ ବହୁତ ସୁବିଧା ଏନେ ସବୁ, ବୋଲେ ଭଲ୍ ଖାନା ପିନା ବି ଦଉଛନ୍ ଆଉ ଭଲ୍ ସୁବିଧା ବି ଅଛି। ହେନ୍ତା କିଛି ଟେନସନ୍ର ଅସୁବିଧା ନାଇନ। ମା ମାନେ ଆସିପାରବେ କି କେନ୍ ମାନେ ଦେଖି ବି ନାଇଁ ପାରନ୍, ସେମାନେ ବି ଆସିପାରବେ। ଆଉ ବହୁତ ଖୁସିର କଥା କି ବହୁତ ବହୁତ ସୁନ୍ଦର ଗୋଟେ ମନ୍ଦିର ଆଶ୍ରମ, ଆଉ ବହୁତ ବଢ଼ିଆ କି ଆଜ୍ଞା ମାନେ ବି ବହୁତ ବଢ଼ିଆ, ମା ମାନେ ବି ବହୁତ ବଢ଼ିଆ। ଆଉ ମୋତେ ବହୁତ ଭଲ ଲାଗଲା କି ଆଶ୍ରମକେ ଆସିକରି। ଠିକ୍ ଅଛି, ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ବାଏ।
ଯେ ବାବୁ, କେନ୍ ଗାଁ?
ଓ ମୋ ଆଶ୍ରମରେ ପନସ ଗଛ ବି ଅଛି, ଦେଖ, ଛୋଟଟା, ଛୋଟ ପନସ ଦେଖ, ଆଉ ଏଟା ବଡ଼ଟା ଦେଖ, ବଡ଼ ପନସ ଦେଖ, କେନ୍ତା ସୁବିଧା ଅଛି ଦେଖ, କେନ୍ତା ଫଲୁଛି ଆଶ୍ରମ ପନସ। ଏ ଛୋଟ ପନସ, ଏଟା ଟିକେ ବଡ଼, ଆଉ ଏଟା ତାରନୁ ଟିକେ ବଡ଼, ଆଉ ଇଆଡ଼େ ବି ଅଛି ଦେଖ। ବହୁତ ଖୁସିର କଥା ଟିକେ ମୁଁ ଦେଖବାର୍ କେ ପାଇଲି। ଆଉ ଏଇଟା ଗୋଟେ ପନସ ଦେଖ, ବହୁତ ସୁନ୍ଦର। ଆଶ୍ରମରେ ପନସ ଗଛ ବି ଅଛି। ଆଉ ଏଇଟା ମା ଘରେ ଦେଖ ରୁଟି ବି। ଆଶ୍ରମରେ ବହୁତ ସୁବିଧା, ଗୋଟେ ମନ୍ଦିର ଭାବ ବହୁତ ସୁନ୍ଦର। ଆଉ ଗୋଟେ ତାପରେ ବେଲୁଛନ୍ ବି ବହୁତ ସୁନ୍ଦର। ତମେ ବି ଏବେ ଆଇଛ କେଁ?
ହଁ, 8 ଦିନ ହେବା।
8 ଦିନ। ତମେ କେନ୍ ଗାଁର?
ଗ୍ୟାସଲେଟ୍।
ଗ୍ୟାସଲେଟ୍ର। ହଉ, ବହୁତ ସୁନ୍ଦର। ସେ ଆଜ୍ଞା ବି ତ ଗ୍ୟାସଲେଟ୍ର, ଆମ ଦାସ ଆଜ୍ଞା।
ହଁ।
ନେ।
ଦାଦା ଆଜି।
ଦାଦା ଆଜ୍ଞା। ହଁ, ଠିକ୍ ଅଛି, ବହୁତ ଖୁସିର କଥା ଟିକେ କହିଲେ। ଆଉ ଦେଖ ପୁରା, ଆଉ ମା ଗୋଟେ ବେଲୁଛନ୍ ଦେଖ। ମା, ଏଇ ରାତି ନାସ୍ତା କେଁ ଏଇଟା?
ହଁ, ଯେନ୍ମାନେ ଭାତ ନାଇଁ ଖାନ୍, ସୁଗର ବାଲେ।
ଓହୋ, ଯେନ୍ମାନେ ସୁଗର ବାଲେ ତାକଲେ ରୁଟି ହେ।
ହଁ।
ନାଇଁ କେଁ? ଆଉ ଭଲ୍ କଥା ଟିକେ କହିଲେ ମା ଘରେ। ବୋଲେ ଭାତ ନାଇଁ ଖାନ୍, ତାକଲେ ରୁଟି ବନାସନ୍, ନାଇଁ କେଁ?
ହଁ।
ଆଉ ବହୁତ ଭଲ୍ କଥା ଟିକେ, ଆଉ ଭଲ୍ ସୁବିଧା ବି ଅଛେ। ଆଉ ମା ଘରେ ଦେଖୁଛ, ତାପରେ ଚାଲିଛେ ଉଲ୍ଟା ଉଲ୍ଟି ଏଇଟା। ଆଉ ରୁଟି ବହୁତ ସୁନ୍ଦର ବନଉଛନ୍। ବୋଲେ ତାକଲେ ତରକାରୀ ହେସି ନି କେଁ?
ହଁ।
ହାଁ?
ହଁ, ଦାଲ ତରକାରୀ ସବୁ।
ଓ, ଦାଲ ତରକାରୀ ନାଇଁ?
ହଁ।
ରାତି ଲାଗି?
ଦାଲ ତରକାରୀ, ଭଜା ଭୁଜି ଯେନ୍ ଦିନ ଯେନ୍ଟା।
ହଁ, ଆଉ ବହୁତ ଖୁସିର କଥା ଟିକେ କହିଲେ। ବୋଲେ ଏନେ ଖାନା ପିନା ଭଲ୍ ମିଲୁଛେ କି ନି?
ହଁ, ଭଲ୍ ମିଲୁଛି।
ଯା, ବହୁତ ଖୁସିର କଥା ଟିକେ କହିଲେ ସେ ମା ଘରେ ବି। ଆଉ ଠିକ୍ ଅଛେ, ଏବେ ରୋଷେଇ କ୍ୱାର୍ଟର ଦେଖ। ବୋଲେ ଶୁଣ ତ ମା, ବୋଲେ ଯେନୁ ବାହାର ଆଡ଼ୁ ବି କିନି ଜଣେ ଆସ୍ମି ବୋଲବା, ବୋଲେ କେନ୍ତା ଜାନିକରି ଜଣେ ଆସିପାରବା ଆଶ୍ରମକେ, ଟିକେ ବତ ଟିକେ ବିପଦ।
କେନ୍ତା ହେମା, ତାର ତ ସୁନ୍ଦର, କେନ୍ତା ଆସବା?
ବୋଲେ ଆମ ରାଜ ଆଗଲପୁରନୁ 2-3 କିଲୋମିଟର କାଇଁ ବାଗଝୁଲା ଆଶ୍ରମ?
ହଁ। 3 ବାଗଲପୁର।
3 କିଲୋମିଟର ନାଇଁ କେଁ? ବୋଲେ 3 କିଲୋମିଟର। ଆଉ ବୋଲେ ମୋର୍ ଭିଡ଼ିଓ ଦେଖିକିରି ଆସ୍ବ ନି କେଁ? ଇନେ ବୋଲେ ଜଣେ ଧର ଆସ୍ଲା ବୋଲେ ତାର୍ ଲାଗି ଆଧାର କାର୍ଡ଼ ଲାଗୁଛେ?
ହଁ।
ଆଧାର କାର୍ଡ଼ ଲାଗୁଛେ?
ହଁ, ଆଧାର କାର୍ଡ଼।
ଆଧାର କାର୍ଡ଼ ଲାଗ୍ସି। ବୋଲେ ଆଧାର କାର୍ଡ଼ ଲାଗ୍ସି ବୋଲଛନ୍, ଭଲ୍ କଥା ଟିକେ କହିଲେ। ଆଉ ଆଧାର ତାର୍ ପ୍ରୁଫ୍ ଟିକେ ଦରକାର ହେ, ନାଇଁ କେଁ?
ହଁ, ଆଧାର କାର୍ଡ଼ର ପ୍ରୁଫ୍ ଜାନବାର୍ ଲାଗି, କେନ୍ ଗାଁର କାଣା ବୋଲିକିରି ଜାନବାର୍ ଏଟା ରଖସନ୍।
ଓ, ହେନ୍ତା କେଁ? ବୋଲେ ଆଧାର କାର୍ଡ଼ ତ ମେନ୍ ହେ, ସରକାର ବି ତ ଆଧାର କାର୍ଡ଼ ମେନ୍ କରିଦେଲାନ।
ହଁ।
ନାଇଁ ସେ କେଁ? ବୋଲେ ଆଧାର କାର୍ଡ଼ ହେଲେ କାଁ ହେବା କି, ବୋଲେ ଲୋକ୍ ଆମର ଆଜ୍ଞା ମାନେ ଜାନିପାରବେ କେନ୍ ଗାଁରେ କାଣା ବୋଲିକରି, ନାଇଁ କେଁ? ବୋଲେ ମା ଘରେ କହିଲେ ଆଧାର କାର୍ଡ଼ ଧରିକରି ଆଇବ। ଆଉ ଶୁଣ ତ, ଯାହାର ଆଧାର କାର୍ଡ଼ ନାଇନ ତାହେଲେ ସୁବିଧା କେନ୍ତା?
ହେଟା ତ ନି ଜାନପାରଥିଲା ଆମେ।
ଯାହାର ଆଧାର କାର୍ଡ଼ ନି ନ, ତାର ନି କହେବା।
ଧର ତାର ପରିବାର ବି ନାଇଁ ପଚରାଲେ, ତାହେଲେ ସୁବିଧା କାଣା ଜାନିଛ?
ତାର ପରିବାର ନି ପଚରାଲେ ବି ସେ ନିଜେ ଆସବା, କହେବା, ମୋର୍ କିଏ ନି ନ, ମୁଇଁ ରହେମି ବଲବା।
କିଏ ନି ନ, ମୋର୍ ଆଧାର କାର୍ଡ଼ ବଲବା, ନିଜେ କହେବା।
ରହେମି ବଲବା, ମତେ ରଖ ବଲବା, ନିଜେ କହେବା ସେ ଆସି।
ଓ, ନିଜେ କହେବା।
ହଁ।
ଆଉ ବହୁତ ସୁନ୍ଦର କଥାଟେ କହିଲେ, ଆଉ ମତେ ବହୁତ ବଢ଼ିଆ ଲାଗଲା। ବୋଲେ କିନି ଯାହାର ଆଧାର କାର୍ଡ଼ ବି ନି ଥିବା, ଆଉ ବୁଢ଼ା ବୁଢ଼ା ବୈଷ୍ଣବ ଲୋକ ବି ହେଇଥିବା ନି କେଁ, ମତେ ଏନେ ରଖ ବୋଲେ ବି ସେ ଆମର କାଣା ଆଶ୍ରମ ତ ମନ୍ଦିର ହେ, ନାଇଁ ସେ?
ଲାଟ୍ରିନ୍ ବାଥରୁମ୍ ଯାଇ ପାରବା।
ହଁ।
ରହିବାର ପଲାଟା ମୁଇଁ ରହିପାରେ।
ଓହୋ, ହେନ୍ତା ଆଜ୍ଞା। ଆଉ ବହୁତ ସୁନ୍ଦର କଥାଟେ କହିଲେ।
ଲାଟ୍ରିନ୍ ବାଥରୁମ୍ ଯାଇ ନି ପାରବା, ରହେବା।
ହଁ, ଆଉ ବହୁତ ସୁନ୍ଦର କଥାଟେ ବି କହିଲେ। ଆଉ ରୁଟି ତ ବେଲା ଚାଲିଛେ। ଠିକ୍ ଅଛି ମା ମାନେ, ରହିଲି, ନମସ୍କାର।
ଆଉ ଥରେ ଥରେ।
ହଁ, କେନ୍ତା ନାଇଁ ଆସମୁ ଗୋ?
କେତେ ଦିନ ହେଲାନ ଏଇଖିନା?
ବହୁତ ଦିନ ବାଦ ଏଇଟା। ହଁ।
ନୂଆଖାଇ ବେଳକେ ଆଇଥିଲ ନା?
ନୂଆଖାଇ ଆସିଥିଲି। ହଁ, ତୁମର ମାଙ୍କର ଆଶୀର୍ବାଦ ଅଛି ଗୋ।
ହଁ।